ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ବ୍ଲଗ୍କୁ ଦେଖୁଛନ୍ତି, ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛନ୍ତି, ଆଉ ତା ସାଙ୍ଗରେ ନିଜର ମତାମତ ବି ଦେଉଛନ୍ତି, ମୋତେ ଏନକରେଜ୍ କରୁଛନ୍ତି ମୋର ଚ୍ୟାନେଲ୍ ପାଇଁ। So thank you, thank you, thank you, thank you, thank you so much. And ଆଜି ଯେଉଁମାନେ ନୂଆ ଅଛନ୍ତି, ମୋର ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନଙ୍କୁ କହିବି ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଚାହୁଁଛନ୍ତି ମୋ ବିଷୟରେ ଜାଣିବା ପାଇଁ, ମୋ ସହିତ ଆଉ ଟିକେ କ୍ଲୋଜ୍ ହେବା ପାଇଁ। ସୋ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରିବେ ଆଣ୍ଡ ମୋର ଚ୍ୟାନେଲର ଏଇ ଭ୍ଲଗ୍କୁ ମଧ୍ୟ ସେୟାର କରିବେ। ବଟ୍ ହଁ, ଆଜିର ଏଇ ଭ୍ଲଗ୍ ଟିକେ ସ୍ପେଶାଲ ଆଣ୍ଡ ଟିକେ something like new type of vlog, କାହିଁକିନା ଆଜି ଏ ଭ୍ଲଗ୍ରେ ମୁଁ ମୋ ହଜବେଣ୍ଡଙ୍କୁ ସରପ୍ରାଇଜ୍ ଦେବି। ସରପ୍ରାଇଜ୍ ମାନେ ତାଙ୍କର ଆଜି ବର୍ଥଡେ। ତ ରାତି 12 ଏପର୍ଯ୍ୟନ୍ତ ମୁଁ କିଛି ବି ତାଙ୍କ ପାଇଁ ସରପ୍ରାଇଜ୍ କିଛି ବି ପ୍ଲାନ୍ କରିନି, ତାଙ୍କୁ ଫିଲ୍ କରିବା ପାଇଁ ଦେଇନି କି ଯେ ମୁଁ ତାଙ୍କ ପାଇଁ କ'ଣ ବି କରୁଛି। ତାଙ୍କୁ ଲାଗୁଛି ଯେ ମୁଁ କିଛି ପ୍ଲାନ୍ କରିନି। ସେ ମେଣ୍ଟାଲି ପ୍ରିପେୟାର ହେଇଗଲେଣି ଯେ ତାଙ୍କର ବର୍ଥଡେରେ ଆଜି କେକ୍ ବି କଟିଂ ହେବନି। କିନ୍ତୁ ମୁଁ ତାଙ୍କ ପାଇଁ ଟିକେ ଛୋଟିଆ ମୋଟିଆ ସରପ୍ରାଇଜ୍ ପ୍ଲାନିଂ କରିଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣମାନେ କେମିତି ଦେଖିବେ? ଯଦି ଲାଷ୍ଟକୁ ଏ ବ୍ଲଗ୍ଟିକୁ ୱାଚ୍ କରିବେ, ତାହେଲେ ଆପଣ ଜାଣିପାରିବେ। ସୋ ରେଗୁଲାରଲି ମୋ ବ୍ଲଗ୍ ତ ଆପଣ ଦେଖୁଛନ୍ତି, ନୋ ଡାଉଟ୍। ତ ଏଇ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ସରପ୍ରାଇଜ୍ କ'ଣ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଟିଟନଙ୍କ ବର୍ଥଡେର ସରପ୍ରାଇଜ୍। ଆଉ ଏଇଟା ହେଉଛି ତାଙ୍କ ବର୍ଥଡେ କେକ୍, ଯେଉଁଟା ମୁଁ ଓପନ୍ କରିନି, କରିବି।
ଭାଇ, ଘରେ ସବୁ ଦୁନିଆ ଟେନସନ, ଆମର ଚାଲିଛି, ଆମର କେକ୍ କଟା।
Yeah.
ଏମିତି ଏମିତି କାଟିବି।
ଏବେ ତା ସାଙ୍ଗେ Happy birthday to you. Happy birthday to you. Happy birthday, dear Babu. Happy birthday to you.
Thank you.
ତମେ
କଥା ଥିଲା ତ ସାଇଲେଣ୍ଟ ବର୍ଥଡେ ମନେଇବା।
ସାଇଲେଣ୍ଟ ବର୍ଥଡେ କ'ଣ ମନେଇବା ଯେ? ତମେ ତ ମୋତେ ଶିଖେଇଛ ସରପ୍ରାଇଜ କେମିତି ଦିଅନ୍ତି।
ମୁଁ ଶିଖେଇଲି।
ତ ଏଇଟା ହେଉଛି ମୋ ବାବୁର।
ଆରେ ବାह। କେତେ ଟେଷ୍ଟି କେକ୍! ଭୋକ ଲାଗିଲାଣି, ଖାଇଦେବା ଟିକେ।
ବାବୁ, happy birthday.
Thank you, thank you.
ଏଇଥର ମୁଁ ବର୍ଥଡେରେ କିଛି ମୋ ବାବୁକୁ ଦେଇନି।
ଆରେ ରେ, ଦେଇନ, ମୁଁ କଣ ଛାଡ଼ିବି ଆଜି?
କେମିତି ଲାଗିଲା ତମକୁ? ତ ଏମିତି ଦରକାର ଥିଲା। ତୁମେ କହୁଥିଲ ଚୁପଚାପ ବସିବ, କେହି ମୋତେ ଡିଷ୍ଟର୍ବ କରିବେନି, ମୁଁ ପୁରା ଚୁପଚାପ ବସିବି, ବିଚ୍ ସାମ୍ନାରେ କେହି ଥିବା ଦରକାର ନାହିଁ, ମୁଁ ବି ପଳେଇବି ତମକୁ ଛାଡ଼ିଦେଇକି ଏଠି।
କହିଥିଲି କେକ୍, ବେଲୁନ କିଛି ଦରକାର ନଥିଲା।
କିଛି ନଥିଲା, ବଟ୍ ମୁଁ ଟିକେ ତମ ପାଇଁ ଟିକେ ସ୍ପେଶାଲ ଫିଲ୍ କରେଇଛି। ଦେଖିବ ଆସ, ତମେ କହୁଥିଲ ପରା ବିଚ୍। ଆଉ ଆସ ତ, ଗୋଟେ ପିଲା କେକ୍ ଖାଇବାରେ ବ୍ୟସ୍ତ।
ହଁ, କହିଲେ ଯେ କିଛି ଏଥର ବର୍ଥଡେ ମନେଇବାନି।
କିଛି ନାହିଁ ପରା ବର୍ଥଡେ, ଦେଖୁନ। ତମେ ବିଚ୍ ସାମ୍ନାରେ ବସିବ, ବିଚ୍ ସାମ୍ନାରେ ବସିବ।
Thank you. Thank you.
କ'ଣ?
କ'ଣ ବେଲୁନ?
ହଉନି।
ନା, ହାର୍ଟ ବ୍ରେକ୍ ହଉନି। ହଉନି କ'ଣ? ଉଫ୍, ଆରେ, ପ୍ରୋଗ୍ରାମ କ୍ୟାନସଲ। ଏ ହାର୍ଟକୁ ମୁଁ ନର୍ମାଲ ସେପ୍ରେ ନେଇ ଆସିଲି।
ଏମିତି କ'ଣ ହେଇଗଲା ହାର୍ଟଟା?
This is ବାଇଗଣ ପଲେଇ ଆମ୍ବ।
ବାଇଗଣ ପଲେଇ ଆମ୍ବ। ଆରେ, କ'ଣ?
ଏଇଟା ହେଉଛି ଅମୃତଭଣ୍ଡା।
ଆରେ, ଫଟା।
ଫାଟୁନି, ମୁଁ କ'ଣ କରିବି? ଏଇଟା ପଣସ। ହଉନି, ଏଇଟା କ'ଣ?
ହେଇଗଲା।
ଆରେ, ଏତିକି ଏଁ?
ବାକ୍ସ। ବାକ୍ସ।
ବାକି ସବୁ ଟାଇମ୍ ଲାଗିବ, ଲୋକ ଦିଟା ରଖିଦେବା।
ହଁ। ୱାନ୍, ମୁଁ ତମକୁ 20 ସେକେଣ୍ଡ ଦେବି, 20 ସେକେଣ୍ଡ ଭିତରେ ସବୁ ବେଲୁନ
ତାମାନେ ତମେ ଚାହୁଁଛ ମୁଁ ଗୋଟେ ମାଙ୍କଡ଼ ଭଳିଆ ଡିଆଁ ରୁମରେ?
1, 2, 3, your time start now.
ଫାଟୁନି ବେ। ତମେ ଏମିତିଆ ଖେଳ କାହିଁ ଖେଳୁଛ ମୋ ସହିତ?
ପ୍ଲିଜ୍, ପ୍ଲିଜ୍, ତମେ ବେଲୁନ ଭଲ ଫଟାଅ ନା।
ଆରେ, ବେଲୁନ ଫଟାଇଲେ ମୋ ପାଖରେ ଯନ୍ତ୍ର ଥାଏ, କିଛି ନାହିଁ।
କିନ୍ତୁ ମୁଁ ଫଟେଇଦେବି।
ଏ,
ହୁଁ, ମାମା, ମୋ କ୍ଲଚରଟା ଭାଙ୍ଗିବ ନା?
ସିଏ ବି ଆଉ ଫଟେଇ।
ମୋ କ୍ଲଚର ଭାଙ୍ଗିବ ଏକ।
ଆଉ ଫଟାଫଟି ନାହିଁ।
ବହୁତ ହେଲା।
ରୁମଟା ଅଳିଆ ହବ କି କଥା ଇଏ? ଇଏ କି କଥା? ଆରେ, ଫାଟୁନି।
ଏଇଟା ଏକ୍ସଟ୍ରା ପଇସା ଦେଇଥିଲି ବେଲୁନ ପାଇଁ।
ହଁ, ଧନ୍ୟବାଦ। ୟା ପରେ କମ୍ପ୍ଲେନ୍ ହବ ଆଉ ଦି ଚାରିଟା ପରେ। ହବନି।
କ୍ୟାନସଲ।
ତାଙ୍କୁ ଡାକ, ସଫା କରିକି ଯିବେ।
ଏସ୍, ତମେ ତ ବେଲୁନ ଭଲ ଫଟଉଛ।
ତାପରେ
ଦେଖ, ନିଜ ବାର୍ଥଡେ କେମିତି ଗୋଟେ ପିଲା ବର୍ବାଦ କରୁଛି।
ଫାଲତୁ ଜିନିଷ କୋଉଠି ପୋଷ୍ଟ କରିବ ହେଲା?
ନା, ଏଇଟା ପୋଷ୍ଟ ହବନି।
ବାସ୍। ଆମର ରୁମ୍ ସଫା ଅଭିଯାନ ଚାଲିଛି, ଆଉ ଫାଟୁନି।
ଗୋଟେ ପିଲା ନିଜ ବାର୍ଥଡେର ସେଲିବ୍ରେସନ କେତେ ବଢ଼ିଆ ସଜା ହେଇଥିଲା ଦେଖ କ'ଣ କରି, ଆଉ ତାପରେ ହାଲତ କେମିତି ହେଇଛି ରୁମ୍ର, ଟିକେ ଠିଆ ହେଇକି ଦେଖେ। ଦେଖ ରୁମ୍ର ଅବସ୍ଥା ଏବେ କ'ଣ ହେଇଛି।
ତମେ ଯଦି ଗ୍ରୀନ୍ ବାଲୁନ ଆଣିଥାନ୍ତା, ରେଡ୍ ମୁଣ୍ଡ ବିନ୍ଧୁଛୁ, ସେଥିପାଇଁ ଯୋଗାଡ଼ କରିଛି ତିନିଟା ଅଣ୍ଡା।
ସୋ ବର୍ଥଡେ ସେଲିବ୍ରେସନ୍ ଏବେ ସରିଯାଇଛି। ଦେଖନ୍ତୁ ମୋ ସ୍ୱାମୀଙ୍କର ଅବସ୍ଥା। ମାସ୍କଟା କିଏ ମୁହଁରେ ଏମିତି ଲଗାଏ, କିଏ ପାଟିରେ ଲଗାନ୍ତି, ଇଏ ଆଖିରେ ଲଗେଇଛନ୍ତି, କାହିଁକିନା ତାଙ୍କୁ ଖରାଟା ପଡ଼ୁଛି, ନିଦ ହବ କେମିତି।
ଏନିୱେଜ୍, ଏବେ ଆପଣମାନେ ୱେଟ୍ କରନ୍ତୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ। Thank you so much, bye.
Dried out tears.